ମକା ଗଛରେ ପୋକ ଲାଗିଲେଣି।
ପୋକ ଲାଗିଗଲେଣି? ଓହୋ, ଔଷଧ ଆଣିକି ନ ପକେଇଲେ ହବନି ଆଉ। ଉଁ ହୁଁ।
କଖାରୁ ଗଛ ବି ଜମା ବଢୁନି ଜମା।
କଖାରୁ ଗଛ, ହଁ ବା, ସେ ଯେମିତି ଗୁଡ଼ିଆ ରକମ ହେଇଛି କଖାରୁ ଗଛ, ହେଇନି ଆଉ କଣ କରିବୁ? ହଁ।
ସେ କାଙ୍କଟା ଆଣିଲେ ମାଟି ମୂଳ ଦେଲେ ପିଆଜ ଗଛ।
ଓହୋ।
ପାଣି ଏବେ ଆଉଛି ନା ପଳେଇଲାଣି?
ନା, ପାଣି ଆସୁଛି ବା, ପାଣି ଦିଆହବ, ବାଡ଼ିରେ ପାଣି ଦିଆହବ। ତମେ ସେ ଧଣିଆ ପାଳଙ୍ଗ ଆଡ଼ କତିରେ କ'ଣ ଟିକେ କ'ଣ ଇଏ କରିଦେଲନି, ସେଇଟାକୁ କୁଡ଼ି ଦେଲନି ଟିକେ।
କରିଦେବା, ପାଣି ଦେଖିବା
କାଲି ବା ସାର ପକାଇଥିଲ ନୁହଁ? ଆଉ ପାଣି ମଡ଼େଇ ଦିଅ ଆଜି। କାଲି ସାର ପଡ଼ିଥିଲା, ଆଜି ପାଣି ମଡ଼େଇ ଦିଅ। ପାଣି ଦେଇଦିଅ, ନହେଲେ ନଷ୍ଟ ହେଇଯିବ ଗଛ ଗୁଡ଼ା।
ସାର ପଡ଼ିକି ପାଣି ଦିଆହଉଛି। ଝିମ୍ ପାଣି ବର୍ଷିଗଲା।
ଆଉ 2-4 ଦିନ ଗଲେ ଧଣିଆ ଆଉ ପାଳଙ୍ଗ ହେଇଯିବ, କାଟିକି ଖାଇବା କଥା ଆଉ ନୁହଁ କି?
ହେଲାଣି।
ହଁ, ଆଜି ଗୁରୁବାର ତ, ସେ ନାଇଁ ଘର ପୋଛିଲି ବା। କାଲି ପୋଛି ନଥିଲି, ଆଜି ପୋଛିଦେଲି। ଆଉ କଣ କରିବି, ଗୁରୁବାର ଆଜି, ଥଣ୍ଡା ବି ଲାଗୁଛି, ଆଉ ଟିକେ ପୋଛିଦେଲି ଆଉ।
ଘର ଟିକେ ପୋଛି ଦେଲେ, ପୋଛି ଦିଅ, ଠାକୁର ପୂଜା ହବ।
ହଁ, ଗୁରୁବାର ଆଜି। ଘର ଟିକେ ପୋଛିଦେବି।
ବାହାରେ ପାଗ କେମିତି ଅଛି?
ପାଗ ଆଜି ଭଲ ନାହିଁ, ଥଣ୍ଡା ବି ଲାଗୁଛି, କାଉଁଳିଆ ଅଛି। ଆଜି ପାଗ ଭଲ ନାହିଁ, କଣ ହଉଛି ଦେଖାଯାଉ। ଯଦି ଖରା ହବ ହବ ତ, ନହେଲେ ନାହିଁ, ଏମିତି ପାଗ ରହିବ।
ଚାଲ ଦେଖିବା ପାଗ। ବାହାରେ ପୁରା ପାଗ କୋଉ ଭଳିଆ ହେଇଯାଇଛି। କୁଟା ଟେକା ହବ ଆଜି ଆମର।
ବର୍ଷା ଆସିଲାଣି ବା, ହେଇ ବର୍ଷା ଆସିଲାଣି।
ବର୍ଷା ଆସିଲାଣି, କୁଟା ଟେକା ହବ।
ବର୍ଷା ଆସିଲାଣି।
ଧାନ ଥିଲା, ଆମେ ପକେଇ ଦେଇଥିଲୁ ରାସ୍ତାରେ, ଗାଡ଼ି ଚଢ଼ିକିରି ମାନେ ଧାନ ସବୁ ଝଡ଼ି ଯାଇଛି। କୁଟା ଆମେ ଏବେ ଟେକିବୁ, ସବୁ କୁଟା ଟେକି ନେଇ ରଖିବୁ। କୁଟା ନେଇକି ରଖିଦେବା ହେଲା। କୁଟା ନେଇ ସେଇଠି ରଖ। ଆଉ ତୁ ବନ୍ଦ କର। ଚାଲ ଯିବା ଧାନ ଦେଖିବା ବିଲକୁ।